ଶ୍ରୀଶଙ୍କୁ ବଳିୟାର ସିଂ। କଥାରେ ରୋକଠୋକ, କାମରେ ପକ୍କା। ମୋ ନାଁ ଶୁଣିଲେ ଏ ଏରିଆ ଥରି ଉଠେ। ଆଉ ମୁଁ ଥାଉ ଥାଉ ପୁଣି ଅଞ୍ଚଳରେ ଡ୍ରଗ୍ସ ବେପାର ନୋ ଚାନ୍ସ। ତୁମେ ଆସିବ, ଏ ଅଞ୍ଚଳର ସମସ୍ତ ଅପରାଧୀ ମୋ ପାଦ ତଳକୁ ଆସିବେ, କାହିଁକି ନା ମୁଁ ଶ୍ରୀଶଙ୍କୁ ବଳିୟାର ସିଂ। କଥାରେ ରୋକଠୋକ, କାମରେ ପକ୍କା।
May I come in, sir?
ଆରେ ଦଣ୍ଡପାଣି।
ଆଜ୍ଞା, ମୁଁ ହେଲି ଦଣ୍ଡପାଣି ମହାନ୍ତି। ଯୋଉଠି କିଳା ଆଜ୍ଞା ସେଇଠି ଥାନ୍ତି। ହେଲେ ଆଜ୍ଞା, ବିପଦ ପଡ଼ିଲା ମୁଁ କାହାରି ନୁହନ୍ତି।
ଆରେ ମୁଁ ଜାଣେ ଜାଣେ, ତମେ ମହାନ୍ତି ଆଜି ଯାଏଁ କୌଣସି କେସ୍ ବି ଜିତିନ।
ସାର୍, ଶେଷରେ ଆପଣ ବି ମତେ ଶେଷରେ ଏମିତି କହିଲେ ବହୁତ ବହୁତ ଲଜ୍ଜା ଲାଗୁଛି ସାର୍।
ଆରେ ନାଇଁ ନାଇଁ, ମଜା କରୁଥିଲି। ଆଉ ମହାନ୍ତି, ତମେ କୁଆଡ଼େ ଆସିଛ ଆଜି?
ଆରେ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଆପଣ ଯଦି ମୋ କଥା ରାଜି ହୁଅନ୍ତେ, ଲକ୍ଷ୍ମୀ ଆପଣଙ୍କ ଟ୍ରେଜରକୁ ଆପେ ଆପେ ଚାଲି ଆସନ୍ତେ।
ଦଣ୍ଡପାଣି, ବନ୍ଦ କର ସେ ବାଜେ କଥା। ଯାହା କହିବାକୁ ଆସ ସିଧା ସିଧା କୁହ।
ଶୁଣନ୍ତୁ ଆଜ୍ଞା, ମୁଁ କଣ କହୁଥିଲି କି, ଆପଣ ତ ଜାଣନ୍ତି ମୁଁ ହେଲି ଷ୍ଟ୍ରଙ୍ଗ ଆଡଭୋକେଟ ଦଣ୍ଡପାଣି ମହାନ୍ତି। ଆଉ ଆଜ୍ଞା, ମୁଁ ଯୁଆଡ଼େ ଯାଏ ଖାଲି ଲକ୍ଷ୍ମୀକୁ ଟାଣି ଆଣନ୍ତି।
ଦଣ୍ଡପାଣି,
ଓହୋ, ଆପଣ ତ ପୁଣି ଥରେ ଟେନସନ ଦେଲେ। ଆଉ ଆଗ ଆପଣ ମୋ କଥା ତ ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଟିକେ ମୁଁ ଯାହା କହୁଛି। ଶୁଣେ ମୋ ପ୍ରସ୍ତାବଟା ଆପଣଙ୍କ ମନକୁ ପାଇଲେ ତ?
ଆରେ ଅବଶ୍ୟ ପ୍ରସ୍ତାବଟା କିଛି ମନ୍ଦ ନୁହଁ, କିନ୍ତୁ ମତେ ଏଇ ବିଷୟରେ ଟିକେ ଚିନ୍ତା କରିବାକୁ ସମୟ ଦିଅ। ଆଉ ଚିନ୍ତା କଲା ପରେ ମୁଁ ତମକୁ କହିବି।
ସାର୍, ଏତେ କଥା ଆପଣ ଚିନ୍ତା କରନ୍ତୁନି। ସୁଯୋଗ ଥରେ ଆସେ ସାର୍, ଆଉ ସୁଯୋଗକୁ ହାତ ଛଡ଼ା କରନ୍ତୁନି। ଆପଣ ଯଦି ମୋ କଥାରେ ରାଜି ହୁଏ, ତାହେଲେ ମୁଁ ସାର୍ଙ୍କୁ ଆପଣଙ୍କ ପାଖକୁ ପଠେଇଦେବି। ଆପଣ କଣ କହୁଛନ୍ତି କୁହନ୍ତୁ ଆପଣ।
ଦଣ୍ଡପାଣି,
ମନା କରନ୍ତୁନି ସାର୍, ସେ ହଉଛନ୍ତି କୋଟିପତିର ପୁଅ। ଆପଣ ଯଦି ମୋ କଥା ରାଜି ହେବେ, କେବଳ ଟଙ୍କାର ଗାଦିରେ ଆପଣ ପୋତି ହୋଇଯିବେ।
ଦଣ୍ଡପାଣି, ଆରେ କାନ୍ଥର ବି କାନ ଅଛି, କାନ୍ଥର ମଧ୍ୟ କାନ ଅଛି।
କୁହନ୍ତୁ ଆଜ୍ଞା।
ତେଣୁ ତାକୁ ତମେ ଅଫିସ ନ ପଠାଇ ମୋ କ୍ୱାର୍ଟରକୁ ପଠେଇଦବ।
ସିଓର ଆଜ୍ଞା, ସିଓର। ଇଏ ହୁଇ ନା ବାତ। ମୁଁ ନିଶ୍ଚୟ ନିଶ୍ଚୟ ଆପଣଙ୍କ କଥା ଦଉଛି, ମୁଁ ଆପଣଙ୍କ ଥାନାକୁ ନ ପଠେଇ ତାକୁ ପଠେଇଦେବି ଆପଣଙ୍କର କ୍ୱାର୍ଟରକୁ, ଆଉ ସେଇଠି ସାର୍ଙ୍କ ସହିତ ଆପଣଙ୍କର କଣ ଡିସ୍କସନ କରିବେ। ମୁଁ ଆସୁଛି ସାର୍, କଣ ହଉନି କାହିଁକି ଆପଣ ମତେ ନିଶ୍ଚୟ ଜଣେଇବେ। ମୁଁ ଆସୁଛି ଆଜ୍ଞା, ଆସୁଛି ସାର୍, ଆସୁଛି।
କଣ କରିବି? ତା ପ୍ରସ୍ତାବରେ ଯଦି ରାଜି ହେଇଯିବି ତାହେଲେ ଟଙ୍କାର ଗାଦିରେ ବସିବି, ଆଉ ରାଜି ନହେଲେ ନା ନା, ମତେ ଟଙ୍କା ଦରକାର, କାହିଁକି ନା ମୁଁ ସବ୍ ଇନ୍ସପେକ୍ଟର ଶ୍ରୀଶଙ୍କୁ ବଳିୟାର ସିଂ। କଥାରେ ରୋକଠୋକ, କାମରେ ପକ୍କା।
ଏଇଟା ଗୋଟେ ଘର, କାନ୍ଥ ଫାଟି ଆ କଲାଣି, କବାଟ ଝରକା ସବୁ ଭାଙ୍ଗିଗଲାଣି। ଏଇଠି ମୋ ମନୀଷା ରହୁଛି। ଗୋବର ଗନ୍ଧରେ ନାକ ଫାଟି ଯାଉଛି।
ଗୋବରକୁ ଘୃଣା କରନ୍ତୁନି ବାବୁ, ଗୋବର ପବିତ୍ର, ସବୁବେଳେ ଭଗବାନଙ୍କ କାମରେ ଦରକାର ପଡେ।
ଓ ମାଇ ଗଡ୍, ଇତି, ମୁଁ ଏଠି ରହିଲେ ମହାବିପଦ। ମତେ ଏଟା ଚାଲିଯିବାକୁ ପଡିବ, ଚାଲିଯିବାକୁ ପଡିବ।
ଆଜ୍ଞା, ପୁଅ ପୁଅ ପୁଅ, କୁଆଡେ ଚାଲି ଯାଉଛ ବା ବାବୁ? ସେଠି ବୁଝିଲ କି ବାବୁ, ଇଏ ମୋ ମନୀଷା, ମୋ ବୋହୂ ମନୀଷା। ତାଙ୍କରି ପାଖରୁ ତମ କଥା ସବୁ ଶୁଣିଲା ପରେ ସେ ତମରି ବାଟକୁ ପରା ମୁଁ ଅପେକ୍ଷା।
କଣ କି ଇଏ ବାବୁ ନୁହଁ, ତୋ ପାଖକୁ ଗୀତ ଶିଖିବାକୁ ଆଇଛନ୍ତି। ହଁ, ଗୀତ।
ଆରାଧ୍ୟା, ଇଏ ତ ଅବିକଳ ଇତି ଦେଖାଯାଉଛି।
ହେଇଟି ବାବୁ, ଇଏ ମୋ ବୋହୂ ଆରାଧ୍ୟା, ଅନ୍ଧୁଣୀଟିଏ ହେଲେ ଦେଖୁନାହାନ୍ତି କେଡ଼େ ସୁନ୍ଦରୀଟିଏ ହେଇଛି, ଭାରି ସୁନ୍ଦର ଗୀତ ବି ଗାଏ। ହଁ
ନା ସିନା ଦିଟା, ଚେହେରା ତ ଗୋଟିଏ। ଇତି ହଉ କି ଆରାଧ୍ୟା ହଉ, ମୁଁ ସେ ଦେହଟାକୁ ଉପଭୋଗ କରିବାକୁ ଚାହେଁ।
ଏଠି ବାବୁ,
ସେ ଦେହଟା ଉପରେ ମୋର ଭାରି ଲୋଭ।
ଏ ବାବୁ ଅନେଇଲ, ଦରମା ଆଉ କେତେ ଦବ? ଅନ୍ୟମାନଙ୍କ ଠାରୁ ଇଏ ଟିକେ ଅଧିକ ଦବ ଆଉ କଣ
ଦେବୀ ମାଉସୀ, ଦେବୀ।
ଦବ?
ହଁ, ଆପଣ ଯେତେ କହିବେ ମୁଁ ସେତିକି ଦେବି। ହେଲେ ମାଉସୀ, ମୁଁ ମ୍ୟାଡମଙ୍କ ଠାରୁ ଟିକେ ଗୀତ ଶିଖିବି।
ହଁ, ନା ନା, ଶିଖାବନି କାହିଁକି? ମୋ ବୋଉ ଗୀତ ଶିଖେଇବ ନା। ଇରେ ବାହାରେ ବୁଲି ବୁଲିକି ବୁଲି ବୁଲିକି ବୁଲି ବୁଲିକି କେତେ ଛୋଟ ପିଲାମାନଙ୍କୁ ସେ ଗୀତ ଶିଖଉଛି। ସେ ଖୋଦ ତମେ ଘରକୁ ଆଇଛ, ସେ ତମକୁ ଗୀତ ଶିଖେଇବନି? ହଁ, ଇଲୋ ମା ଆରାଧ୍ୟା, ଆଇଲୋ ବୋଉ। ଶୁଣୁ ମା, ଏ ବାବୁ ଗୀତ ଶିଖିବାକୁ ଆଇଛନ୍ତି, ଭଲ ଭାବରେ ଟିକେ ଗୀତ ଶିଖେଇଦବୁ, ମୋ ଦାଣ୍ଡରେ ଅଛି। ହଁ ହଁ
ନାଇଁ ବୋଉ ନାଇଁ, ମତେ ଭାରି ଭୟ ଲାଗୁଛି, ଆପଣ ମତେ ଛାଡ଼ି କୁଆଡ଼େ ଯାଆନ୍ତୁନି।
ହଁ, କହିଲା କଣ ମତେ ଭୟ ଲାଗୁଛି? କି ଭୟ, କି ଭୟ? ବାହାରେ ବୁଲିକି ଯାଇକି ଗୀତ ଶିଖଉଛୁ, ବାବୁ ପରା ଘର ଭିତରେ ଅଛନ୍ତି, ସେ ଭିତରେ ପୁଣି ତତେ ଭୟ? ହେ ମା, ଏବେ ତ ବାବୁଙ୍କୁ ଗୀତ ଶିଖଉଥା, ମୁଁ ଦାଣ୍ଡ ପିଣ୍ଡାରେ ବଇଛି।
ବୋଉ ନାଇଁ ବୋଉ, ମତେ ଛାଡ଼ି କୁଆଡ଼େ ଯାଆନ୍ତୁନି, ମତେ ଭାରି ଭୟ ଲାଗୁଛି।
ହଁ ହଁ,
ବୋଉ,
ଆପଣ
ମୋ ହାତଟା ଏତେ ଧରିଛନ୍ତି କାହିଁକି? ଆପଣ ପରା ଗୀତ ଏତେ ଜୋରରେ ନିଶ୍ୱାସ ଛାଡୁଛନ୍ତି କାହିଁକି?
ଆଲୋ, କେମିତି ଛାଡ଼ିଦେବି? ତୋ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଛାତିରେ ଭୂକମ୍ପନ ସୃଷ୍ଟି ହୁଏ ଆଉ ମୋ ମନ ଭିତରେ ଥିବା ହିଂସ୍ର ଜନ୍ତୁରା ଜାଗ୍ରତ ହେଇ ଉଠେ।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ବାବୁ।
ଏ ଆରାଧ୍ୟା, ମତେ ଟିକେ ଗୀତ ଶିଖା। ସାରେ ଗା ମା ପା ଧା ନି ସା।
ମୁଁ ଜାଣିନି ତମେ କିଏ, କାହିଁକି ମତେ କଳଙ୍କିନୀ ସଜେଇ ଦେଲ। ହେଲେ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ମୋ ସ୍ୱାମୀଙ୍କ ସାମ୍ନାକୁ ଯିବି? କି ଦୋଷ କରିଥିଲି ମୁଁ ତମର, କାହିଁକି ମତେ କଳଙ୍କିନୀ ସଜେଇ ଦେଲ? ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି। ତମ ତଣ୍ଟି କଣା କରି ରକ୍ତ ପିଇଯିବି। ହଁ, ତମ ତଣ୍ଟି ଗୁଡ଼ାକ ରକ୍ତ ପିଇଯିବି। ସେ ଅମଣିଷ ପାଖରେ ଚାଲିଗଲା ବୋଉ, ତାକୁ ଅଟକାଅ ବୋଉ, ତାକୁ ଯିବାକୁ ଦିଅନି ବୋଉ, ତାକୁ ଯିବାକୁ ଦିଅନି।
ଆରାଧ୍ୟା, ଆରାଧ୍ୟା, ସ୍କୁଲ ଛୁଟି ହେଇଗଲା। ସ୍କୁଲ ମ୍ୟାନେଜମେଣ୍ଟ କର, କାହାର ଘରେ କଣ ହେଇଛି ତ ସେଥିପାଇଁ ଜଲ୍ଦି ଛୁଟି କରିଦେଲେ। ଆରାଧ୍ୟା, ଆରାଧ୍ୟା, ସ୍କୁଲ ଛୁଟି ହେଇଗଲା। ଆରାଧ୍ୟା, ଆରେ ତମେ କାନ୍ଦୁଛ କାହିଁକି? ଆରେ କଣ ହେଇଛି ଆରାଧ୍ୟା? ଆରେ ତମେ ମତେ କୁହ ଆରାଧ୍ୟା। ଆରେ ତମେ ନ କହିଲେ ମୁଁ ଜାଣିବି କେମିତି ଆରାଧ୍ୟା? ଆରେ କହୁନ, ମୁଁ ତମକୁ ପିଲାଦିନଠୁ ଜାଣିଛି, ତମକୁ ଯେତେ ମାଡ଼ ହେଲେ ବି ତମେ ଜମା କାନ୍ଦନି। ଆଜି ତମେ କାନ୍ଦୁଛ କାହିଁକି ଆରାଧ୍ୟା? ଆରାଧ୍ୟା, ସେଦିନ ମୋ କଥା ରଖି ତମେ ତମ ମାତୃତ୍ୱକୁ କାଟି ଫିଙ୍ଗି ଦେଇଥିଲ, ସେଦିନ ବି ଏତେ କାଟି ନଥିଲ, ଆଜି କାନ୍ଦୁଛ କାହିଁକି ଆରାଧ୍ୟା? ଏ ଆରାଧ୍ୟା, ତମ ଶାଢୀ, ତମ ଶାଢୀ ଚିରିଲା କେମିତି ଆରାଧ୍ୟା? ଏ ଆରାଧ୍ୟା, ତମ ଶାଢୀଟା ଚିରିଛି କେମିତି ଆରାଧ୍ୟା? ତମେ ମତେ କିଛି ଲୁଚଉଛ ନା?
ତମେ ମତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି।
ଏ ଆରାଧ୍ୟା, ଆରେ ତମେ ମୋଠୁ ଦୂର ଯାଉଛ କାହିଁକି ଆରାଧ୍ୟା?
ମୁଁ କାହିଁକି ତମ ପାଖରୁ ଦୂରେଇ ଯିବି? ମୁଁ ତ ତମ ପାଖରେ ଛିଡା ହେଇଛି।
ଆରାଧ୍ୟା, ତମ ଓଠରେ ରକ୍ତ।
ରକ୍ତ ତମେ ତ ଦେଖିପାରୁନ, ମୋ ଠାରୁ ରକ୍ତ ବାହାରିଛି ବୋଲି ତମେ କେମିତି ଜାଣିଲ? ଘର କାମ କରି କରି ହାଲିଆ ହେଇଯାଉଛି ତ ଝାଳ ଗୁଡାକ ବୋହି ଯାଉଛି।
ଆରାଧ୍ୟା, ଆରାଧ୍ୟା, ସ୍କୁଲ ଛୁଟି ହେଲେ ବାପାଙ୍କ ସାଥିରେ ମୁଁ ମୂଲ ଲାଗିବାକୁ ଯିବାକୁ ପଡିଥାଏ। କାହିଁକି କହିଲ? ମୁଁ ମୂଲ ନ ଲାଗିଲେ ବୋଉ ମତେ ଖାଇବାକୁ ଦିଏନି। ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ବେଳେ ବେଳେ ସେ ଝାଳ ପିଇ ପିଇ ଦେହର ଶୋଷ ମେଣ୍ଟେଇବାକୁ ପଡିଥାଏ। ଦେହର ଝାଳର ସ୍ୱାଦ ଆଉ ରକ୍ତର ସ୍ୱାଦ ମୋ ଛଡା ଏ ଦୁନିଆରେ କେହି ଜାଣିପାରିବେନି ଆରାଧ୍ୟା। ଏ ଆରାଧ୍ୟା, ସତ କୁହ, କଣ ହେଇଛି ଆରାଧ୍ୟା? ସତ କୁହ।
ତମେ ମତେ ଅବିଶ୍ୱାସ କରୁଛ? ମୁଁ କଣ ତମକୁ କେବେ କିଛି ଲୁଚେଇଛି? ତମେ ପରା ମୋ ଇହକାଳ ପରକାଳର ଦେବତା।
ତମକୁ ସେଇ ଦେବତାର ନିୟମ ଆରାଧ୍ୟା। ସତ କୁହ ଆରାଧ୍ୟା, କଣ ହେଇଛି?
ନିୟମ ପକେଇଦେଲ। ସତ କଥାଟା ଶୁଣିଲା ପରେ ତମେ ଧୈର୍ଯ୍ୟ ଧରି ରହିପାରିବ ତ?
ଆରେ ଆରାଧ୍ୟା, କଣ ହେଇଛି ଟିକେ କୁହ।
ତମ ଆରାଧ୍ୟ,
ହଁ, କଣ ହେଇଛି?
ତମ ଆରାଧ୍ୟ କଳଙ୍କିନୀ ହେଇଯାଇଛି।
ନା।
ସେ ଅମଣିଷ ପାଖରେ କେତେ ରହୁ ରହିଲି, ହାତ ଗୋଡ଼ ତଳେ ମୁଣ୍ଡିଆ ମାରିଲି, ତଥାପି ସେ ଅମଣିଷ ପଶୁଟା ମୋ କଥା ଜମା ଶୁଣିଲାନି। ଜୋର କରି ମୋ ଉପରେ ତା ପୁରୁଷତ୍ୱ ଜାହିର କଲା, ମତେ କଳଙ୍କିନୀ ସଜେଇ ଦେଲା।
ଚାଲୁ ଚାଲୁ ଝୁଣ୍ଟି ପଡି ଅନ୍ଧୁଣୀଟା କେତେ ଲହୁ ଲୁହାଣ ହେଲାଣି। ହେଲେ ଠାକୁରେ, ତମେ ମାନେ ବୁଝେଇଲନି ତ?
ଶେଷରେ ଗୋଟେ ପୁରୁଣା କଟୁରୀରେ ତା ଦେହଟାକୁ କାଟିଦେଲ, ମାରିଦେଲ ଗୋଟେ ଅନ୍ଧୁଣୀଟାକୁ।
ହେ ଆଲୋ, ଏ କଳଙ୍କିନୀ ମୁହଁ ନେଇ ତମ ସାମ୍ନାକୁ ମୁଁ ଆସିପାରିବିନି। କଥା ଥିଲା ମଶାଣି ପର୍ଯ୍ୟନ୍ତ ତମ ପାଦ ସହିତ ମୋ ପାଦ ମିଶାଇ ବାଟ ଚାଲିବି, ହେଲେ ମୋ ବାଟ ଏଇଠୁ ସରିଗଲା ଲୋ, ଏଇଠୁ ସରିଗଲା। ମୁଁ ଆଉ ପାରିବିନି ଲୋ, ମୁଁ ମରିଯିବି। ତମେ ମତେ ମାରିଦିଅ ଲୋ, ତମେ ମତେ ମାରିଦିଅ।
ସ୍ୱାମୀ ଯେତେବେଳେ ସୁରକ୍ଷା ଦେଇପାରିଲେନି, କୋଉ ହାତରେ ତମକୁ ମାରିବି ଆରାଧ୍ୟା, କୋଉ ହାତରେ ତମକୁ ମାରିବି?
ଆରେ ଆଲୋ, ଆରେ କଣ ହେଇଛି? ତୁ ଜଣେ ପିଲାଙ୍କ ପରି କାନ୍ଦୁଛୁ ଯେ?
ଝଡ଼ ଆସିଥିଲା ବାପା, ଅଦିନ ଝଡ଼। ଆଉ ଅଳ୍ପ ସମୟ ଭିତରେ ମୋ ସଂସାରଟାକୁ ଭାଙ୍ଗି ରୁଜି ଚାଲିଗଲା ବାପା।
କାହିଁକି ଆଲୋ? ଆରେ ତୁ ସବୁ କଣ କହିଯାଉଛୁ?
ଝଡ଼ ଆସି ତା ବାଟରେ ସେ ଚାଲିଗଲା, ହେଲେ ତାର ପ୍ରକୋପରେ ମୋ ସଂସାରଟା ଖାଲି ଉବଟୁବ ହଉଛି ବାପା, ଉବଟୁବ ହଉଛି।
ଓ ଆରେ ଆଲୋ, ଆରେ କଣ ହେଇଛି ମତେ ସତ କଥାଟା କହୁନୁ କାହିଁକି?
ବାପା, ଆପଣ ପରା ରୂପାଲିକି ସବୁବେଳେ କୁହନ୍ତି ଝିଅ ପିଲା କାମ ନଥିଲେ ବାହାରକୁ ଜମା ଯିବନି, ବାହାରେ ବାଘ ବୁଲୁଛି। ହେଲେ ଘର ଭିତରେ ଥାଇ ମଧ୍ୟ ତମ ବୋହୂକୁ ବାଘ ଖାଇଗଲା।
ଓହୋ
ମୁଁ ଆଜି କଳଙ୍କିନୀ ହେଇଗଲି।
ବୋହୂ, ତତେ କିଏ କହିକି ସଜେଇକି କହ, ସେ ଲୋକଟା କିଏ କହ ମତେ।
ବାପା, ମୋ ଆଖିକୁ ତ ଦେଖାଯାଉନି, ମୁଁ ସେ ଲୋକଟାକୁ ଚିହ୍ନିବି କେମିତି? ହେଲେ ବୋଉ କହୁଥିଲେ ସେ ଲୋକଟା ଆମ ଘରକୁ ଗୀତ ଶିଖିବାକୁ ଆସିଥିଲା।
ବୋହୂ,
ହେଲେ ସେଇ ଲୋକଟା ଗୀତ ଶିଖିବା ବାହାନାରେ ଆସି ମତେ କଳଙ୍କିନୀ ସଜେଇ ଦେଲା।
ଇଲୋ ଦେଖ ଲୋ ଦେଖ, ଇଏ ନିଜେ ତ ବଦନାମ ହେଲା ହେଲା, ଇଏ ବୁଢୀ ବୟସଟାରେ ମତେ ବି ବଦନାମ କରିସାରିଲାନି। ହଇଲୋ, ସେ ଟୋକାକୁ ପରା ତୁ ନିଜେ ନିଜେ ଏ ଘରକୁ ଡାକିଥିଲୁ ଗୀତ ଶିଖେଇବା ପାଇଁ। ଆଲେ ମୁଁ ଆଉ କେତେବେଳେ ଡାକିଲି ବା?
ଅଞ୍ଜଳି,
ଆଲେ ଇଏ ସତ କଥାଟା କହୁନୁ, ସେ ଟୋକାଟାକୁ ତୁ ଏ ଘରକୁ ଗୀତ ଶିଖେଇବାକୁ ଡାକିଥିଲୁ କି ନାହିଁ? ହଁ, ଇଲେ ସତ କଥାଟା ହେଲା, ଇଏ ବାହାରକୁ ଗୀତ ଶିଖେଇବାକୁ ଯାଉନି, ବରଂ ଏଇଟା ଲୋକଙ୍କ ସାଙ୍ଗରେ ପାପ ସମ୍ପର୍କ।
ହେ ଭଗବାନ, ଏମିତି ଭାଗ୍ୟରେ ମତେ ଏକୁଟିଆ ଜନ୍ମ ଦେଇଛ ନା ଏ ଦୁନିଆରେ ଆଉ କାହାକୁ ବି ଜନ୍ମ ଦେଇଛ? ଏମିତି କଥା ଶୁଣିବା ଆଗରୁ ମୋ ଉପରେ ଗାଡି ଚଢେଇ ମତେ ମାରି ଦିଅନ୍ତନି।
ହାଲୋ ହାଇ, ଇଏ ତୁ ମରିଗଲେ ଇଏ ଟୋକାମାନଙ୍କୁ ଖୁସି କରିବ କିଏ ବା? ଆଲୋ ଏଇ, ମୁଁ ତ ଦାଣ୍ଡରେ ଥିଲେ, ଯଦି ସେ ଟୋକାଟା ମତେ କିଛି ଖରାପ ବ୍ୟବହାର କଲା, ତୁ ମତେ ଡାକିଲୁନି? ମତେ ଡାକିଥାନ୍ତୁ, କଣ କଲା କଣ ହେଲା ମୁଁ ଡାକି।
ଡାକିଛି ବୋଉ, ବହୁତ ଜୋରେ ଡାକିଛି, ହେଲେ ଆପଣ ଜମା ଶୁଣିଲେନି, ଜମା ଶୁଣିଲେନି ଆପଣ।
ତୋ ଭଳି କଳଙ୍କିନୀର ଏ ଜାଗା ଆଉ ଏ ଘରେ ନାହିଁ। ଇଏ ସ୍ୱର୍ଗ ପରି ଘରଟାକୁ ତୁ ନର୍କ କରିସାରିଲୁଣି। ଅନାଇଲୁ, ଆଜିରେ ତତେ ବାଡେ ବାଡେ ଏ ଘର ବିଦା କରିଦେ ବାବା।
ଆରେ ବୋଉ, ଆରାଧ୍ୟାର ମୁଣ୍ଡ ଉପରେ ଏତେ ବଡ ଝଡ଼ ବହିଗଲା, ତୁ ତାକୁ ସାନ୍ତ୍ୱନା ଦବା ବଦଳରେ ତାକୁ ହାତ ଉଠେଇ ମାରି ପାରୁଛୁ? ଆଲୋ, ସେ ଯଦି ତୋ ନିଜ ଭଉଣୀ ଝିଅ ହେଇଥାନ୍ତା, ତାହେଲେ ତୁ ତାକୁ ଏମିତି ମାରିଥାନ୍ତୁ?
ହଇରେ ହେ ମାଇଚିଆ ସ୍ୱାମୀ, ହଁ, ମାଇପ ପୁଣି ଟୋକା ପୁରେଇ ଘରେ ରାସଲୀଳା କରୁଛ, ମାଇପ ପାଇଁ ମତେ ଓକିଲାତି ଦେଖାଉଛୁ ନାହିଁ? ହଁ, ହାଇ, ମତେ ଯାହା ଲାଗୁଛି ତା ଇଜ୍ଜତ ଦବା ପାଇଁ ତୁ ତାକୁ ବାଧ୍ୟ କରୁଛୁ।
ଏ ବୋଉ, ସମ୍ପର୍କରେ ତୁ ମୋ ବୋଉ, ତା ନହେଲେ ତୋ ସେ କଥା କୁହ ପାଟିଟାକୁ ବନ୍ଦ କରିଦେଇଥାନ୍ତେ, ତୋର ସେ ଜିଭଟାକୁ ମୁଁ ଉପାଡ଼ି ଆଣିଥାନ୍ତେ।
କଣ କହିଲୁ? ନାଇଁ ନା, କଣ କହିଲୁ ରାଣ୍ଡି ଛୁଆ? ମୋ ଜିଭଟାକୁ ଉପାଡ଼ି ଆଣିଥା ତୁ? ହଇରେ ହାଇ, ମାଇପ ଟୋକା ଡାକି ଘରେ ପୁରାଇ ରାସଲୀଳା କରୁଛୁ, ତୁ ମତେ ଜବାବ ଦଉଛୁ? ରହ, ଆଜି ଯଦି ତୋ ଅବସ୍ଥା ହାତ ତଳକୁ କର, ତଳକୁ କର, ତଳକୁ କର। ଖବରଦାର, ମତେ କିଛି କହିବନି। ଆହୋ, ବୋହୁ ବୋହୁ ବୋଲି ପାଣି ପିଉନଥିଲ, ମୁଣ୍ଡରେ ବସେଇ ଫାଇ ଫାଇ କରିକି ନଚଉଥିଲ। ଦେଖିଲ କି ତମ ଗୁଣବନ୍ତ ବୋହୂ ଘରେ ଟୋକା ପୁରେଇ ଏ ସ୍ୱର୍ଗପୁରୀ ଘରଟାକୁ ନର୍କ କରିଦେଲା। କହିଲା ବେଳକୁ ବାଧି ଯାଉଛି। ଅନେଇଲ, ମୁଁ ତମର ଯଦି କଣ କଣ ଅବସ୍ଥା ନ କରିଛି, ମତେ ତମେ ଚିହ୍ନ।
ଏ ଆଲୋ, ଆରେ ବୋଉକୁ ତୁ ପୋଲିସ ଷ୍ଟେସନ ଚାଲିଯା। ତୋ ବୋଉଟା ଜାଣିଲାନି ମାନେ ଏ ଦାଣ୍ଡରେ ବୁଲି ବୁଲି କହିବ ମୋ ବୋଉଟା ଗୋଟେ ଚରିତ୍ରହୀନା। ମିଛଟାରେ ମୋ ବୋଉଟା ବଦନାମ ହେଇଯିବ। ଆଲୋ, ତୁ ମୋ ବୋଉକୁ ଯାଇକି ଥାନାକୁ ଚାଲିଯା।
ନାଇଁ ବାପା, ଆମେ ପୋଲିସ ଷ୍ଟେସନ ଯିବୁନୁ। ଆମେ ଯଦି ସେଠିକି ଯିବୁ, ବୋଉ ପୁଣି ଆମକୁ ମାରିବେ।
ମାରୁ ମାରୁ, ତୁ ଭୟ କରେନି। ଏ ଆଲୋ, ଆରେ ତୁ ଭୟ କରେନା, ତୁ ଭଗବାନଙ୍କୁ ଡାକ, ଆଇନ ଉପରେ ଭରସା ରଖ, ତୁ ନିଶ୍ଚୟ ଜିତିବୁ। ମୁଁ ତ ବାପା କହୁଛି। ଆରେ ତୋ ବାପା ବସିଛି ମାନେ ତୁ କେବେ ବି ହାରିବୁନୁ। ତୁ ନିଶ୍ଚୟ ଜିତିବୁ ଆଲୋ, ତୁ ନିଶ୍ଚୟ ଜିତିବୁ।
ହଁ ହଁ ବାପା, ମୁଁ ନିଶ୍ଚୟ ଯିବି, ମୁଁ ପୋଲିସ ଷ୍ଟେସନ ଯିବି, ଏଫଆଇଆର ଦେବି। ତା ନହେଲେ ମୋ ସ୍ତ୍ରୀ ବି ଅନେକ ଅନ୍ଧୁଣୀ ଏ ଦୁନିଆରେ ନ୍ୟାୟ ପାଇବେ, ବଞ୍ଚିତ ହେବେ। ମୁଁ ଏ ଦୁନିଆକୁ ଦେଖାଇଦେବି ମୋ ବାପା ବଞ୍ଚିଛନ୍ତି, ମୋ ବାପା ବଞ୍ଚିଛନ୍ତି ତ ମୁଁ ହାରିଯିବି କେମିତି? ଆଉ ଦୁନିଆକୁ ଦେଖାଇଦେବି ଅନ୍ଧ ବି ଲଢେଇ କରିପାରେ। ମୁଁ ଜିତିବି, ମୁଁ ଜିତିବି ବାପା, ମୁଁ ହାରିବିନି, ହାରିବିନି ବାପା, ହାରିବନି କେବେ ବାପାର ପୁଅ।
ନାରୀ ଏଠି ଚଳିବାକୁ ଜନମ ନୁହଁ, ଅନ୍ୟାୟର ସୀମା କାଇଁ ଟପୁନି କୁହ। ନାରୀ ଏଠି ଚଳିବାକୁ ଜନମ ନୁହଁ, ଅନ୍ୟାୟର ସୀମା କାଇଁ ଟପୁନି କୁହ। ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ନାରୀ କେବେ